Alok TV.
Kandhamal ଜିଲ୍ଲା ଟିକାବାଲି ଏଏମସିଏସ ମହାବିଦ୍ୟାଳୟରେ ଟିକାବାଲି ପୋଲିସ ପ୍ରଶାସନ ତରଫରୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଓ ରାଷ୍ଟ୍ରୀୟ ଏକତା ଉପଲକ୍ଷେ ଅଧ୍ୟକ୍ଷ ଦୀନବନ୍ଧୁ ମହାନ୍ତିଙ୍କ ସଭାପତିତ୍ୱରେ ତର୍କ ପ୍ରଶ୍ନମାଳା ଖେଳ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇପାରିଛି। ମୁଖ୍ୟ ଅତିଥି ଭାବେ ଟିକାବାଲି ଥାନା ଅଧିକାରିଣୀ ପ୍ରଜ୍ଞା ରୀତାମ୍ବର କର ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଓ ସ୍ମୃତି ଫଳକ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ନରେନ୍ଦ୍ର ଦିଗାଳ, ବନମାଳୀ ବେହେରା, ବିରୂପାକ୍ଷ ତ୍ରିପାଠୀ ଯୋଗ ଦେଇଥିଲେ। ବିଚାରକ ଭାବେ ଅଧ୍ୟାପିକା ନିବେଦିତା ଭୋଇ, ଶିବାନୀ କଅଁର, ଶ୍ରୁତିରେଖା ନାୟକ ଓ ଅଧ୍ୟାପକ ଅଭୟ ପ୍ରଧାନ କାର୍ଯ୍ୟ ତୁଲାଇଥିଲେ। ଜାତୀୟ ସେବା ଯୋଜନାରେ ପ୍ରୋଗ୍ରାମ ଅଫିସର ଅଧ୍ୟାପିକା ଚମ୍ପା ସୋରେନ, ଜ୍ଞାନରଞ୍ଜନ ଭୋଇ, ଯୁବ ରେଡକ୍ରସର ସଂଯୋଜକ ଅଧ୍ୟାପକ ରତନ କୁମାର ଦିଗାଲ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଇଂରାଜୀ ତର୍କ ପ୍ରତିଯୋଗିତାରେ ଅର୍ଚ୍ଚିତା ବେହେରା ପ୍ରଥମ, ନାହୁନ ପ୍ରଧାନ ଦ୍ୱିତୀୟ, ରାନୀ ମହାରଣା ତୃତୀୟ ସ୍ଥାନ ହାସଲ କରିଥିଲେ। ଓଡ଼ିଆ ତର୍କ ପ୍ରତିଯୋଗିତାରେ ବଳରାମ ବେହେରା ପ୍ରଥମ, ବାଜପେୟୀ ପ୍ରଧାନ ଦ୍ୱିତୀୟ, କୁଳମଣି କଅଁର ତୃତୀୟ ସ୍ଥାନ ହାସଲ କରିଥିଲେ। ଚିତ୍ରାଙ୍କନ ପ୍ରତିଯୋଗିତାରେ ହୃଷିକେଶ ଭୋଇ ପ୍ରଥମ, ଶଙ୍କର କଅଁର ଦ୍ୱିତୀୟ, ଅର୍ଚ୍ଚନା କଅଁର ତୃତୀୟ ହୋଇଥିଲେ। ସେହିପରି ପ୍ରଶ୍ନମାଳା ପ୍ରତିଯୋଗିତାରେ ରାନୀ ମହାରଣା ପ୍ରଥମ, ଅର୍ଚ୍ଚିତା ବେହେରା ଦ୍ୱିତୀୟ ଓ ବୈଶାଖୀ ଆଚାର୍ଯ୍ୟ ତୃତୀୟ ସ୍ଥାନ ହାସଲ କରି ପୁରସ୍କୃତ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଟିକାବାଲି ଥାନା ପ୍ରଶାସନର ପୋଲିସ କର୍ମଚାରୀ ସହଯୋଗ କରିଥିଲେ।
ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ଯେଉଁମାନେ ୱିନର ଅଛନ୍ତି, ସେମାନଙ୍କୁ ବି thank you, plus ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି ସେମାନଙ୍କୁ ବି thank you. ଆଉ ସାର୍ ଏତେ ସୁନ୍ଦର ଭାବରେ ଏତେ କମ୍ ସମୟ ଭିତରେ କରିଥିବାରୁ ସାର୍ଙ୍କୁ ଏବଂ ସାର୍ଙ୍କ ଟିମ୍କୁ ମଧ୍ୟ ମୁଁ
Bureau report, Alok TV.